ଢେଙ୍କାନାଳ ଜିଲ୍ଲାରେ ତେଜୁଛି ବିଜୁ ପକ୍କାଘର ପୋଷ୍ଟର ବିବାଦ। ଥାନାର ଦ୍ୱାରସ୍ଥ ହେଲେ ପୂର୍ବତନ ବିଧାୟକ। ଢେଙ୍କାନାଳ ଜିଲ୍ଲା ସଦର ବିଧାନସଭା କ୍ଷେତ୍ରରେ ତେଜୁଛି ପୋଷ୍ଟର ବିବାଦ। ଗନ୍ଧିଆ ଥାନାରେ ଏତଲା ଦେଲେ ସଦର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର। ସମାଧାନ ନହେଲେ ଆଗକୁ ହେବ ଜନ ଆନ୍ଦୋଳନ। ଶୁଣନ୍ତୁ ଆମ ଜିଲ୍ଲା ପ୍ରତିନିଧିଙ୍କ ପ୍ରଶ୍ନର କିଭଳି କ୍ଷୋଭ ପ୍ରକାଶ କରୁଛନ୍ତି ପୂର୍ବତନ ବିଧାୟକ ପାତ୍ର ସାର୍।
ଥାନାରେ ଆଜି ଯେଉଁ ଆମେ ଅଭିଯୋଗ କରିଛୁ, ଏଫଆଇଆର୍ ଗୋଟେ ଦେଇଛୁ, ତାର କାରଣ ହେଉଛି, ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା, ଯେଉଁଟାରେ କି ପ୍ରଧାନମନ୍ତ୍ରୀ ପଇସା ଦେଉଛନ୍ତି, 1.5 ଲକ୍ଷ ଟଙ୍କା ପ୍ରତ୍ୟେକ ଆବାସ ଯୋଜନାରେ ଆସୁଛି। ତାକୁ ତ ଯାହା ପଞ୍ଚାୟତ ସ୍ତରରେ 20,000, 30,000 ମାଗିକି ତାଙ୍କର କର୍ମୀମାନେ, ତାଙ୍କର ଇଏମାନେ ଖାଉଛନ୍ତି, ସେ ତ ଅଲଗା କଥା। କିନ୍ତୁ ଏବେ ଦେଖା ଗଲାଣି, କିଛି ଦିନ ହେଲାଣି, ସେ ମାର୍ବଲ ଉପରେ ଗୋଟେ ଷ୍ଟିକର ମାରୁଛନ୍ତି, ଯେଉଁ ଷ୍ଟିକରଟା ଲେଖା ହେଇଛି ବିଜୁ ପକ୍କାଘର ଯୋଜନା। ପଇସା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ, ବିଜୁ ବାବୁଙ୍କର ନାଁ ହେବ। ଏ ପ୍ରକାର କଥାବାର୍ତ୍ତା ଗୁଡ଼ାକ ଆଦୌ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ଏଇଟା ଗୋଟେ 420 IPCR 420 ମାନେ ଇଏରେ ଆକ୍ଟରେ ଆମେ ସେଟାକୁ ଦେଇଛୁ ଏଫଆଇଆର୍। ଆମେ କହୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଏମିତି ସବୁ ଯୋଜନା ଗୁଡ଼ାକ ହାଇଜାକ୍ କରିକିରି ସେମାନେ କ'ଣ କରିବାକୁ ଚାହୁଁଛନ୍ତି?
ଆଗାମୀ ରଣନୀତି କ'ଣ ରହିବ?
ଆଗାମୀ ଦିନରେ ରଣନୀତି ହେବ, ଯଦି ଏ ପ୍ରକାର ସବୁ ଯୋଜନା ଗୁଡ଼ାକୁ ହାଇଜାକ୍ କରିବ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର, ତାଙ୍କୁ ଜବାବ ଦେବାକୁ ପଡ଼ିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏସବୁ ଜିନିଷକୁ ଆଉ ବରଦାସ୍ତ କରାଯିବ ନାହିଁ। ପ୍ରକୃତରେ କେନ୍ଦ୍ର ସରକାର ଯେଉଁ ପଇସା ଦେଉଛି, ସେଟା ଲୋକମାନେ ଜାଣିବା ଦରକାର, ଆଉ କେଉଁଟା ରାଜ୍ୟ ସରକାର ଦେଉଛି ସେଟା ମଧ୍ୟ ଜାଣିବା ଦରକାର। ମୁଁ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ କୁଆଡ଼େ ଗଲା କାଳିଆ ଯୋଜନାର ପଇସା? ତମେ ତ ଇଲେକ୍ସନ୍ ସମୟରେ ପିଠା ବାଣ୍ଟିଲ, କାଳିଆ ଯୋଜନା କଲ, ସବୁ କଲ, ବାଳିଆ ମାରିକି ଚାଲିଗଲ। ଅବିକା ଏଇ ଯେତେବେଳେ କରୋନା ସମୟର ବିପଦ ପଡ଼ିଲା, ସେତେବେଳେ କାଳିଆ ପଇସା କୁଆଡ଼େ ଗଲା? ତେଣୁ ଏ ପ୍ରଶ୍ନର ଉତ୍ତର କିଏ ଦେବ? ନବୀନ ପଟ୍ଟନାୟକ ଦେବେ କାଳିଆ ଯୋଜନା କୁଆଡ଼େ ଗଲା? ତେଣୁ ଏସବୁ ଧନ୍ଦା ଚଳିବ ନାହିଁ। ହାଇଜାକ୍ କରିକି ପ୍ରତ୍ୟେକ ଯୋଜନାକୁ ନିଜ ନାଁକୁ କରିବା, ସେଟା ଆଉ ଚଳିବ ନାହିଁ। ଏଥିପାଇଁ ସଂଘର୍ଷ ହେବ।
ବ୍ଲକରେ ଆମେ ଯିଏ ଅଛନ୍ତି ପୁଷ୍ପା ସାମଲ, ସେ ଗୋଟେ ନ୍ୟୁଜ୍ କରିଥିଲେ, ମଦ ଜଣେ ୱାର୍ଡ଼ ମେମ୍ବର ନିଜେ ତାଙ୍କ ସ୍ୱାମୀ ମଦ ରାନ୍ଧୁଥିଲେ, ତାକୁ ପୋଲିସ ଆରେଷ୍ଟ କଲା। ସରପଞ୍ଚ ତାଙ୍କ ନାଁରେ ବାଇଟ୍ ଦେଲେ ଯେ ସେ ଯେଉଁ ମଦ ରାନ୍ଧିଛନ୍ତି, କିନ୍ତୁ ସମୀକ୍ଷା ବାଇଟ୍ ଦେଲେ, ତାପରେ ବି ତାଙ୍କ ନାଁରେ କେସ୍ କରିବା ନେଇକି ସେ ୱାର୍ଡ଼ ମେମ୍ବର
ଯିଏ ମଦ ବେପାର କରୁଛନ୍ତି, ସେମାନେ ସବୁ ବିଜେଡ଼ିର ନେତା କର୍ମୀ। ବିଜେଡ଼ିର କର୍ମୀମାନେ ପ୍ରାୟ ଦେଖନ୍ତୁ, ନେତାମାନେ ମଦ ବେପାର କରୁଛନ୍ତି, ମଦ ଦୋକାନ ଦେଉଛନ୍ତି, ମଦ ରାନ୍ଧୁଛନ୍ତି। ତାଙ୍କ ଏଗନେଷ୍ଟରେ ଯେତେବେଳେ ସାଧାରଣ ଲୋକ ବା ଗୋଟେ ସାମ୍ବାଦିକ ଓହ୍ଲାଉଛି, ସେତେବେଳେ ତାଙ୍କ ଉପରେ ତାଙ୍କ ରାଗ ଉଠୁଛି। କାରଣ ସେ ଜାଣିଛନ୍ତି ଯେ ଆମେ ବାରମ୍ବାର ଜିତି ଆସୁଛୁ, ଜିତିବୁ, ଆମେ ପଇସା ଖର୍ଚ୍ଚ କରିକି ଜିତୁଛୁ। ଗତ ଇଲେକ୍ସନରେ କ'ଣ ହେଲା? ଖାଲି କଳା ଟଙ୍କାର ରାଜନୀତି ହେଲା, ଗଣତନ୍ତ୍ର ଏଠି ହତ୍ୟା ହେଇଗଲା।
ତାଙ୍କ ସହିତ ଜିଲ୍ଲା ଉପସଭାପତି ରତିକାନ୍ତ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ଲେଙ୍କାଙ୍କ ସମେତ ଗନ୍ଧିଆ ବ୍ଲକ ସମସ୍ତ ଶ୍ରେଷ୍ଠ, ଗରିଷ୍ଠ, ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଥାନା ଅଧିକାରିଣୀ ନିର୍ମଳା ଗୋଛାୟତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା ଦିଆଯାଇଥିଲା। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ସହିତ ସ୍ୱତନ୍ତ୍ର ପ୍ରତିନିଧି ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।